ସୁପ୍ରଭାତ ଭାଇ ଭଉଣୀମାନେ, ଦ୍ୱିତୀୟ ଶ୍ରେଣୀର ମାତୃଭାଷା କାଳାଂଶକୁ ତୁମ ସମସ୍ତଙ୍କୁ ମୋର ସୁସ୍ୱାଗତ ଏବଂ ଅଭିନନ୍ଦନ। ଆମେ ଦ୍ୱିତୀୟ ଶ୍ରେଣୀ ସାହିତ୍ୟ ବହିରେ ଥିବା ବିଷୟ ଖରା ଆମ ଅଞ୍ଚଳର ଭୂମିରୂପ ବିଷୟଟିର ଅଭ୍ୟାସ କାର୍ଯ୍ୟ 1ରୁ 6 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଆଜି ଆମେ 7 ଓ 8 ନମ୍ବର ଓ 9 ନମ୍ବର ବିଷୟରେ ଆଲୋଚନା କରିବା। 7 ନମ୍ବର ହେଉଛି ପଢ଼ ଓ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଆମେ ପ୍ରଥମେ ପଢ଼ିବା, ତାପରେ ସେଥିମଧ୍ୟରୁ ଉତ୍ତର ବାହାର କରିବା। ମତ୍ସ୍ୟମାନେ ଜଳରେ ବାସ କରନ୍ତି। ସେମାନଙ୍କୁ ଜଳରୁ କାଢ଼ି ଆଣିଲେ ଅଳ୍ପ କ୍ଷଣ ମଧ୍ୟରେ ମରିଯିବେ। ମତ୍ସ୍ୟମାନଙ୍କର ପାଦ ନାହିଁ। ସେମାନଙ୍କ ଲାଞ୍ଜ ଓ ଡେଣା ପହଁରିବାରେ ସାହାଯ୍ୟ କରେ। ମତ୍ସ୍ୟମାନଙ୍କ ଦେହରେ କାତି ଥାଏ। ଏଇ ଗୋଟିଏ ତୁମେ ପଢ଼ିଲ, ଗୋଟିଏ ପାରା ପଢ଼ିଲ, ସେଇ ପାରାରୁ ଅଛି କେତୋଟି ପ୍ରଶ୍ନ, ଆମେ ସେଥିମଧ୍ୟ ଉତ୍ତର ଅଛି, ତାକୁ ବାଛି ଲିଖନ କରିବା। କରେ ଦେଇଛି, କେଉଁମାନେ ଜଳରେ ବାସ କରନ୍ତି? ପିଲାମାନେ, ତୁମେ ତ ପାରାଟି ଭଲ ଭାବେ ପଢ଼ିଲ, ସେଥିମଧ୍ୟରୁ ଉତ୍ତର ବାଛିବ। ମତ୍ସ୍ୟମାନେ ଜଳରେ ବାସ କରନ୍ତି। କାହାର ପାଦ ନାହିଁ? ମତ୍ସ୍ୟମାନଙ୍କର ପାଦ ନାହିଁ। ଲାଞ୍ଜ ଗ ଲାଞ୍ଜ ଓ ଡେଣା ସାହାଯ୍ୟରେ କେଉଁମାନେ ପହଁରି ପାରନ୍ତି, ତାହା ମଧ୍ୟ ତୁମେ ଲେଖିବ। 8 ନମ୍ବର, ଖାଲି ଘର ପୂରଣ କର। କ, ନଈ ପାଖ ଜମି ଭାରି ଡ୍ୟାସ୍। ପିଲାମାନେ, ତୁମେ ବିଷୟରୁ ଜାଣିଥିବ, ନଈ ପାଖ ଜମି ଭାରି ଉର୍ବର। ପାହାଡ଼ରୁ ଡ୍ୟାସ୍ ବାହାରିଛି। ପାହାଡ଼ରୁ ଝରଣା ବାହାରିଛି। ପଡ଼ିଆ ଜମିକୁ କାମରେ ଲଗାଇବା ପାଇଁ ଡ୍ୟାସ୍ଙ୍କ ସହ ପରାମର୍ଶ କରିବା, କୃଷି ଅଫିସରଙ୍କ ସହ ପରାମର୍ଶ କରିବା। ଘ, ଜମିରେ ଖତ ସାର ପକାଇଲେ ଜମିର ଡ୍ୟାସ୍ ଶକ୍ତି ବୃଦ୍ଧି ପାଏ। ଜମିର ଉତ୍ପାଦିକା ଶକ୍ତି ବୃଦ୍ଧି ପାଏ। ଗାଈ ଗୋଟିଏ ଡ୍ୟାସ୍ ପଶୁ। ଗାଈ ଗୋଟିଏ ଗୃହପାଳିତ ପଶୁ। ତ ଏସବୁ ତୁମେ ମାତୃଭାଷା ଖାତାରେ କରି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। 9 ନମ୍ବର, ତଳେ ଦିଆଯାଇଥିବା ଗଛଟିର ଚିତ୍ର ପୂରା କର ଓ ସେଥିରେ ରଙ୍ଗ ଦିଅ। ଗୋଟିଏ ନଡ଼ିଆ ଗଛ ଦେଇଛି, ତୁମେ ଚିତ୍ରଟି ପୂରା କରିବ ଏବଂ ସେଥିରେ ରଙ୍ଗ ଦେବ। ଆଜି ପାଇଁ ଏତିକି ରହିଲି ପିଲାମାନେ, ଧନ୍ୟବାଦ।